ସ୍ୱପ୍ନା, ତୁ ବି ଖାଇନି। ଗୌରୀ ଦିଦି ତାଙ୍କ ଛୁଆ ପାଇଁ ଏତେ ବଡ଼ ଷ୍ଟେପ୍ ନେଉଛନ୍ତି, ସେଥିପାଇଁ ତୁ ବି ତ ତୋ ଛୁଆ ବିଷୟରେ ଥରଟେ ଭାବିବା ଦରକାର ନା। ଅନ୍ତତଃ ତା ପାଇଁ ତ ଖାଇଦେ।
କିଛି ଦରକାର ନାହିଁ, ମୁଁ ଆପଣମାନଙ୍କ ଭଳିଆ ସ୍ୱାର୍ଥୀ ନୁହେଁ। ସେଠି ଗୌରୀ ଦିଦି ଉପାସରେ ରହିବେ ଆଉ ଏ ସ୍ୱପ୍ନା ଖାଇନବ, ଏଇଟା କେବେ ବି ହେଇପାରିବନି।
ଓ ଆଚ୍ଛା, ତାହେଲେ ତୁ ବି ଏବେ ଗୌରୀ ଦିଦିଙ୍କ ଭଳିଆ ବ୍ରତ କରିବୁ? ଏ ଘରେ ସମସ୍ତଙ୍କର ଏଇ ପ୍ରୋବ୍ଲେମ, ଜଣେ ଯଦି କୂଅକୁ ଡେଇଁଲା ତା ପଛରେ କେହି କିଛି ନ ବୁଝି ନ ସୁଝି ଯାଇକି କୂଅକୁ ଡେଇଁ ପଡ଼ିବେ। ଛାଡ଼ ମ, ତମମାନଙ୍କର ଯାହା ଇଚ୍ଛା ହଉଛି ତମେମାନେ କର, ମୋର ଯାହା କରିବା କଥା ମୁଁ କରିବି। ଏସବୁରୁ ମତେ କିଛି ବି ଫରକ ପଡ଼ିବନି।
ହଁ, ଆମେ ଜାଣୁ ତତେ କିଛି ଫରକ ପଡ଼େ ନା, କିନ୍ତୁ ଆମକୁ ଫରକ ପଡ଼େ। ସେଥିପାଇଁ ଗୌରୀ ଯେ ପର୍ଯ୍ୟନ୍ତ ନ ଖାଇଛି ମୁଁ ବି ଖାଇବିନି।
ମୋର ବି ସେଇ ଏକା କଥା।
ପୀୟୁଷ, ଏ ଘର ଲୋକ ଗୌରୀଙ୍କୁ କେତେ ଭଲ ପାଆନ୍ତି। ସିଏ ଭୋକିଲା ରହିବା ଦେଖି ଏମାନେ ବି ଭୋକ ରହିବା ପାଇଁ ସ୍ଥିର କରିନେଉଛନ୍ତି, କିନ୍ତୁ ଗୌରୀ କିଛି ବି ଶୁଣୁନାହାନ୍ତି। ପୀୟୁଷ, ଗୌରୀ କାହିଁକି ବୁଝୁନାହାନ୍ତି? ଏ ବ୍ରତ ତାଙ୍କର ଜୀବନ ନେଇପାରେ।
ଭାଇ, କିନ୍ତୁ ତୁମେ ଠିକ କଥା କହିଲ। ଖାଲି ମତେ ଗୋଟେ କଥା ବହୁତ ଡର ଲାଗିଲାଣି, ଦିଦି ଯଦି ନ ଖାଇବେ ତାହେଲେ ସ୍ୱପ୍ନା ପିସ୍ମା ବି ଖାଇବେନି। କ'ଣ କରିବି ମୁଁ କିଛି ବୁଝିପାରୁନି ଭାଇ।
ନାଇଁ ପିସିମା, ଆପଣ ସ୍ୱପ୍ନ ଭୋକ ରହିବା କିଛି ବି ଦରକାର ନାହିଁ। ଗୌରୀ ମାନିଯିବେ, ମୁଁ ତାଙ୍କୁ ମନେଇବି।
କେଦାର, ତରତର ହେଇ କୌଣସି ନିଷ୍ପତ୍ତି ନିଆଯାଏନି ବାବା। ଦେଖ, ଗୌରୀ ପୂର୍ବରୁ ତମ ଉପରେ ରାଗିକି ଅଛି, ଆଉ ତମେ ଯଦି ତାକୁ ଏଣୁ ତେଣୁ କହିଦେବ ତାର କଷ୍ଟ ଆହୁରି ବଢ଼ିଯିବ ବାବା। ଯେ ପର୍ଯ୍ୟନ୍ତ ଗୌରୀ ନିଜେ ଆଖି ନ ଖୋଲିଛି ତମେ ତାକୁ ବିରକ୍ତ କରନି ବାବା। ଦେଖୁନ, ଏମିତିକି ତାକୁ ଜଳନ୍ତା ଦୀପର ତାତି ବି ଅନୁଭବ ହଉନି। କିଏ ଜାଣେ, ହୁଏତ ୟା ଧ୍ୟାନ ଭିତରେ ସେ କିଛି ସ୍ପଷ୍ଟ ହେଇଯାଇପାରେ, ଶାନ୍ତ ହେଇଯାଇପାରେ। ଏବେ ତମ ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି, ଆଉ ସନ୍ଧ୍ୟା ଭିତରେ ସେ ଯଦି ଭାତ ଗଣ୍ଡିକ ଖାଇନିଏ ତାପରେ ସେ ବ୍ରତ ପୂରଣ କରିବ ମାନେ କରିବ, ବନ୍ଦ କରି ହବନି।
ତାହେଲେ ମୁଁ ଏମିତି କ'ଣ କରିବି ପିସିମା, ଯୋଉଥିରେ ଗୌରୀ ଏ ବ୍ରତ ଆରମ୍ଭ ହିଁ କରିପାରିବେନି? ମୁଁ କ୍ଷମା ବି ତ ମାଗିକି ଦେଖିଲି, କିନ୍ତୁ ସିଏ ମୋ ସହିତ କଥା ହିଁ ହଉନାହାନ୍ତି।
ଗୌରୀ ଗୋଟେ ମା ହବା ସହିତ ଗୋଟେ ପତ୍ନୀ ବି। ତା ହୃଦୟ କେବଳ ଭଲ ପାଇବାରେ ଜିତି ହବ କେଦାର। ମୋର ବିଶ୍ୱାସ, ଯଦି ତମେ ପ୍ରକୃତରେ ତମ ମନ ଭିତରୁ ତାକୁ ପ୍ରେମରେ ବୁଝେଇବ, ସେ ତା ଜିଦ୍ ଛାଡ଼ିଦେବ।
ପିସିମା, ଗୋଟେ ପ୍ଲାନ୍ ଅଛି ଯୋଉଟା ଗୌରୀଙ୍କୁ ଏସବୁ କରିବାକୁ ରୋକିପାରେ। ଗୁରୁଦେବ, ମତେ ଗୁରୁଦେବଙ୍କ ସହିତ କଥା ହେବା ଦରକାର। ଗୌରୀ ତାଙ୍କ କଥା ଟାଳି ଦେଇ ପାରିବେନି ନା କ'ଣ?
କେଦାର, ତମେ ଗୌରୀକୁ ଭଲ ଭାବରେ ଜାଣିଛ, ଆଉ ମୁଁ ତାକୁ ଯେତିକି ବୁଝିଛି ସେଥିରୁ ମତେ ଲାଗୁଛି ତାର ରାଗ ତମ ଉପରେ।
ସେ ତମ ଉପରେ ନାରାଜ ବାବା। ତମେ ତାକୁ ଯଦି ମନେଇବାକୁ ଚେଷ୍ଟା କରିବ ତାହେଲେ ସେ ହୁଏତ ବୋଧେ ଶୀଘ୍ର ମାନିଯିବ। କିନ୍ତୁ ତମକୁ ଛାଡ଼ି ଆଉ ଯଦି କିଏ ତାକୁ ବୁଝାଏ, ସେ ହୁଏତ ବୁଝିଯିବ, କିନ୍ତୁ ମାନିବନି। ତେଣୁ ତାକୁ ମନେଇବା ପାଇଁ ହିଁ କେବଳ ତମେ ହିଁ ଚେଷ୍ଟା କର।
ଗୌରୀ ତ ମୋ କଥା ଶୁଣୁନାହାନ୍ତି। ଏ ବ୍ରତ ଛାଡ଼ିବାକୁ ମୁଁ ତାଙ୍କୁ କେମିତି ବୁଝେଇବି? ମୁଁ କ'ଣ କରିବି କିଛି ବୁଝିପାରୁନି। ଗୌରୀଙ୍କର ବ୍ରତ ଭାଙ୍ଗିବା ପାଇଁ ମୁଁ ତାଙ୍କୁ କେମିତି ବୁଝେଇବି, କେମିତି ତାଙ୍କୁ କନଭିନ୍ସ କରିବି? ସେ ତ ମୋ ସହିତ କଥା ବି ହଉନାହାନ୍ତି, ମୋ ମୁହଁକୁ ବି ଚାହୁଁନାହାନ୍ତି। ଏପଟେ ଘର ଲୋକ ମୋ ଉପରେ କେତେ ଆଶା କରିକି ବସିଛନ୍ତି। କ'ଣ କରିବି ମୁଁ? ଗୁରୁଦେବଙ୍କୁ ଫୋନ୍ କରିବି ନା ନାହିଁ?
ନା କେଦାର ଭାଇ, ତୁମେ ସେମିତି ଭାବନି। ଦିଦି ଦେଖିବ ତୁମ କଥା ମାନିଯିବେ। ଖାଲି ତୁମେ ଥରଟେ ତାଙ୍କ ସାଙ୍ଗରେ କଥା ହେବା ଦରକାର। ମୁଁ ଜାଣେ ଭାଇ, ତୁମେ ହିଁ ଜଣେ ତାଙ୍କୁ ଏସବୁରୁ ଅଟକେଇ ପାରିବ।
ତାର ରାଗ ତମ ଉପରେ, ସେ ତମ ଉପରେ ନାରାଜ ବାବା। ତମେ ତାକୁ ଯଦି ମନେଇବାକୁ ଚେଷ୍ଟା କରିବ ତାହେଲେ ସେ ହୁଏତ ବୋଧେ ଶୀଘ୍ର ମାନିଯିବ। ତେଣୁ ତାକୁ ମନେଇବା ପାଇଁ ହିଁ କେବଳ ତମେ ହିଁ ଚେଷ୍ଟା କର।
ନାରାୟଣ ହରି ହରି।
ଗୁରୁଦେବ ପ୍ରଣାମ। ଘରେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। ଗୌରୀ ତାଙ୍କ ଜାଆଁଳା ଛୁଆ ବାବଦରେ ସବୁ କିଛି ଜାଣି ଯାଇଛନ୍ତି, ଆଉ ଏକଥା ବି ଜାଣିଛନ୍ତି କି ସେ କଥା ମୁଁ ତାଙ୍କୁ ଲୁଚେଇଥିଲି ବୋଲି। ସେ ମୋ ସହିତ କଥା ହଉନାହାନ୍ତି, ମୋ ମୁହଁକୁ ବି ଚାହୁଁନାହାନ୍ତି। ସେ ମୁଁ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ସେ ବ୍ରତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଗୁରୁଦେବ, ଏ ବ୍ରତ ରଖିବା ଦ୍ୱାରା ତାଙ୍କ ଦେହ ଅଧିକା ଖରାପ ହେଇପାରେ, ଆଉ ତାର ଫଳାଫଳ ବହୁତ ଖରାପ ହବ। ଗୁରୁଦେବ, ମୁଁ କିଛି ବୁଝିପାରୁନି, ମୋତେ ଟିକେ ସାହାଯ୍ୟ କରନ୍ତୁ।
ଶାନ୍ତ ହୁଅ ବାବା, ଆଦୌ ଅସ୍ଥିର ହେଇ ପଡ଼ନି। ଗୌରୀ କ'ଣ କରିବାକୁ ଚାହୁଁଛି ମୁଁ ଜାଣିଛି। ତାକୁ ତା ଯମଜାଙ୍କ କଥା ଜଣାପଡ଼ିବା ପରେ ସେ ପ୍ରଥମେ ଏଇଠିକି ଆସିଥିଲା। କେଦାର, ସେଦିନ ପ୍ରଥମ ଥର ପାଇଁ ମୁଁ ଗୌରୀ ଆଖିରେ କ୍ରୋଧ ଦେଖିଲି, ଆଉ ସେଇଟା ପୁଣି ତମରି ପାଇଁ। ସେତିକି ବେଳେ ମୁଁ ଜାଣିଥିଲି ତାର ସେ କ୍ରୋଧକୁ ତୁମ ଛଡ଼ା ଅନ୍ୟ କେହି ବି ଶାନ୍ତ କରିପାରିବେନି। ତମେ ଜାଣ ଗୌରୀ କିଏ ଆଉ କ'ଣ। ଏବେ ତାର ଦୁଃଖ ଗୋଟେ ମାର ଦୁଃଖ, ଗୋଟେ ମାର ଅନ୍ତରକୁ ବାଧିଛି, ମନ ତାର ଭାଙ୍ଗି ପଡ଼ିଛି। ସେଇଟା ଗୋଟେ ମା ପାଇଁ ଦୁନିଆର ସବୁଠୁ ବଡ଼ ଦୁଃଖ।
ହଁ ଗୁରୁଦେବ, ମୁଁ ଜାଣିଛି। ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ଗୌରୀ ଏମିତି ଯନ୍ତ୍ରଣା ପାଇବାର ମୁଁ ଦେଖିପାରିବିନି। ମୁଁ ଏମିତି କ'ଣ କଲେ ସେ ମାନିବେ? ପ୍ଲିଜ୍ ପ୍ଲିଜ୍ ମୋତେ କୁହନ୍ତୁ।
କେଦାର, ଏ କଥାଟି ବହୁତ ଜଟିଳ। ସମ୍ପର୍କ ବଞ୍ଚେଇ ରଖିବାର ଲଢ଼େଇ ଇଏ, ଯାହାକୁ ସହଜରେ ଜିତି ହୁଏ ନା। କେଦାର, ପିଲାଦିନେ ପିଲାଟିଏ ଯେତେବେଳେ ଜିଦ୍ କରେ, ତାକୁ ବୁଝେଇବା ପାଇଁ ମା ବାପାଙ୍କ ପାଖରେ ଦୁଇଟି ରାସ୍ତା ଥାଏ। ଗୋଟିଏ ହେଲା ପିଲା ଉପରେ ଜୋରେ ପାଟି କରି ତାର ଇଚ୍ଛାକୁ ଶେଷ କରିବା, ବା ତାକୁ ସ୍ନେହରେ କୋଳେଇ ନେଇ ବୁଝେଇଦେବା ଯେ ତାର ଏ ଜିଦ୍ ଭୁଲ। ଏଇ ଦୁଇଟି ଉପାୟରେ ପିଲାର ସେ ଜିଦ୍କୁ ଶେଷ କରିଦିଆଯାଏ ଏବଂ ପିଲା ସେ ଜିଦ୍ ଛାଡ଼େ। ଖାଲି ଏତିକି ଦେଖିବାର କଥା, ପିଲାଟା ଡରିକି ବୁଝେ ନା ସ୍ନେହରେ ବୁଝେ। କେଦାର, ଗୌରୀକୁ ତୁମେ ବୁଝେଇବା ପାଇଁ ଏଇ ଦୁଇଟି ରାସ୍ତାରୁ ଗୋଟିଏ ବାଛିବାକୁ ପଡ଼ିବ। ଠିକ ରାସ୍ତା ବାଛିବ କେଦାର। ଈଶ୍ୱରଙ୍କ ଆଶୀର୍ବାଦ ତୁମ ଉପରେ ରହୁ। ନାରାୟଣ ହରି ହରି।
ଗୌରୀ ଦିଦି ହାତରେ ଦୀପ ଧରି କଷ୍ଟ ସହୁଛନ୍ତି, ଆଉ ତମେ କିଛି ବି କରୁନ। ଆଜି ସନ୍ଧ୍ୟାରେ ସେ ଦୁନିଆର ସବୁଠୁ କଠିନ ବ୍ରତ କରିବାକୁ ଯାଉଛନ୍ତି, ଆଉ ସିଏ ଯଦି ସେ ଗୁଣ୍ଡାଏ ଭାତ ଖାଇଦେଲେ ତାହେଲେ ତାଙ୍କୁ ରୋକିବା ଅସମ୍ଭବ ହେଇଯିବ। ହେ ଭୋଳା ବାବା, ମୋ ଗୌରୀ ଦିଦି ତ ତମର ପରମ ଭକ୍ତ ନା, ତାହେଲେ ତମେ ତାଙ୍କ ଜୀବନକୁ ବିପଦରେ କଣ ପାଇଁ ପକଉଛ? କିଛି ଗୋଟେ ଚମତ୍କାର କର, କିଛି ଗୋଟେ ଚମତ୍କାର କର ଠାକୁରେ। ଇଏ ତମେ କଣ କରୁଛ ଠାକୁରେ?
ଆରେ ପୀୟୁଷ, ଶିବମକୁ ସମ୍ଭାଳ।
ହଁ,
ପୀୟୁଷ, ଶିବମ, ତମେ ଠିକ ଅଛ ତ? କି ପବନ!
ଏସବୁ ହଉଛି କଣ?
କିଏ ଜାଣେ, କିନ୍ତୁ ଦିଦିକୁ ଦେଖ, ସେ ଏବେ ବି ଦୃଢ଼ ସଂକଳ୍ପରେ ଅଛନ୍ତି। ସେ ଏବେ ଅବିଚଳିତ। ତୁମେ ନିଜେ ଦେଖିପାରୁଛ ତ, ସେ ଏବେ ବି ପୁରା ଧ୍ୟାନରେ ଅଛନ୍ତି। ଦୁନିଆରେ କ'ଣ ହଉଛି ତାଙ୍କୁ କିଛି ବି ଜଣା ନାହିଁ।
ତୋ ସ୍ୱାମୀକୁ ତୁ ହରେଇବାକୁ ଚାହୁଁନୁ ତ ଗୌରୀ? ତାହେଲେ ତୋ ପାଦ ତୁ ଆଗକୁ ବଢା, ନଚେତ୍ ତୋ ପୁରା ପରିବାରକୁ ତୁ ହରେଇ ବସିବୁ।
ମନେ ରଖ, ତୁମେ ତୁମ ପରିବାରର କେଦାରର ରକ୍ଷା କବଚ, ସୁରକ୍ଷାର ଢାଲ। ତାଙ୍କୁ ରକ୍ଷା କରିବା ତମର କର୍ତ୍ତବ୍ୟ ଆଉ ଧର୍ମ।
କେଦାର!
ଶୁଣିଲେ, ଦିଦି ତାଙ୍କ ଧ୍ୟାନ ଭାଙ୍ଗିଦେଲେ। Thank you ଭଗବାନ, thank you so much.
ହଠାତ୍ ଦିଦିଙ୍କର କ'ଣ ହେଲା? ସେ ଦୌଡ଼ିକି ଗଲେ କୁଆଡ଼େ?
କେଦାର, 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 କେଦାର,
ମୁଁ ତୁମକୁ ବହୁତ ଭଲ ପାଏ ଗୌରୀ, ତମକୁ ମୋଠୁ ମୁଁ ଦୂରେଇ ଯିବାକୁ ଦେବିନି। ତମେ ମୋତେ କ୍ଷମା କରିଥବ, ତମକୁ ମୋତେ କ୍ଷମା କରିବାକୁ ପଡ଼ିବ।
କେଦାର,
ଗୋଟିଏ ତ ରାଣ, ଗୋଟିଏ ତ ପ୍ରାଣ, ଅଲଗା ହବାର ନାହିଁ ତ କାରଣ। ଦେହ ଆଉ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ,
କେଦାର,
କେଦାର ଗୌରୀ, କେଦାର ଗୌରୀ।
କେଦାର, କେଦାର, କଣ ହେଲା ତମର? କେଦାର, ଆଖି ଖୋଲ। କେଦାର, ମତେ ଚାହଁ। କେଦାର, କେଦାର, କଣ ହେଲା ତମର? କେଦାର, ମତେ ଚାହଁ। କେଦାର, କେଦାର, ମତେ ଟିକେ ଦେଖ। କେଦାର, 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 କିଛି କୁହ। କେଦାର, କେଦାର, ଆଖି ଖୋଲ।
ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ଯେତେ ଋତୁ ଆସି ଯାଉ ଫେରି, ଯେତେ ଝଡ଼ ଆସି ଯାଉ ସରି, ସପନ ଡାଳରେ ଦୁଇ ପ୍ରେମ ପକ୍ଷୀ ଗୀତ ଗାଉଛନ୍ତି ବସି ପାଖାପାଖି, ଜଣେ ଶୁଆ ଜଣେ ସାରି।
ହେଲ୍ପ, ହେଲ୍ପ, ପ୍ଲିଜ, କିଏ କୋଉଠି ଅଛି ଟିକେ ହେଲ୍ପ କର। ପ୍ଲିଜ, କିଏ କୋଉଠି ଅଛ ହେଲ୍ପ କର, ହେଲ୍ପ।
ଚିନ୍ତା କରନି ମା, ଈଶ୍ୱରଙ୍କ ଦୟାରୁ ଇଏ ମୃତ୍ୟୁ ମୁଖରୁ ବଞ୍ଚିଛନ୍ତି। ୟାଙ୍କ ଉପରେ ଗଛ ପଡ଼ିବାର ମୁଁ ବି ଆସୁ ଆସୁ ଦେଖିଛି। ଆଶ୍ଚର୍ଯ୍ୟ ହେଇଗଲି ମୁଁ। ଆରେ,
କ'ଣ ହେଲା ବାବା?
ଇଏ ତ ସେଇ, ମୁଁ ଭିକ୍ଷା ମାଗିବାକୁ ଗଲାବେଳେ କିଛି ସମୟ ପୂର୍ବରୁ ମୁଁ ତ ୟାଙ୍କୁ ଦେଖିଛି। ଇଏ ଗୋଟେ ଓଢ଼ଣୀକୁ ଧରି ତାଙ୍କ ପତ୍ନୀକୁ ମନେ ପକେଇ କ'ଣ ସବୁ କହୁଥିଲେ, ଭାବପ୍ରବଣ ହେଇ ପଡ଼ିଥିଲେ। ତାଙ୍କ ପତ୍ନୀଙ୍କୁ ବୋଧେ ଇଏ ବହୁତ ଭଲ ପାଆନ୍ତି। ୟାଙ୍କୁ ନେଇକି କେମିତି ଯିବା ମା? ତମ ପାଖରେ ଗାଡ଼ି ଅଛି?
ନା, ଆପଣ ଖାଲି ଆଙ୍କୁ ଧରି ମୋ ସହିତ ଘରକୁ ଚାଲନ୍ତୁ। ଆମେ ଏଇ ପାଖରେ ରହୁଛୁ।
ଆମେ ଅର୍ଥ?
ମୁଁ ତାଙ୍କ ସ୍ତ୍ରୀ, ଆଉ ଏଇଟା ମୋ ଓଢ଼ଣୀ।
ତମେ ୟାଙ୍କର?
ପ୍ଲିଜ୍ ବାବା, ପ୍ରଥମେ ଆଙ୍କୁ ନେଇ ଘରକୁ ଚାଲନ୍ତୁ, ତାପରେ ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି।
ହଁ ମା, ଏଥର ଧରିକି ଉଠେଇବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।